Hello everyone, welcome back to SP Education. ଏବେ ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷା ପ୍ରିପାରେସନ୍ ପାଇଁ ଇଂଲିଶ ସବଜେକ୍ଟର ଦି ଫ୍ଲାୱାର ସ୍କୁଲ ପୋଏମ୍ର ରିଭିଜନ୍ କରିବା, ତା ସହିତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ MCQ ମଧ୍ୟ ଡିସ୍କସନ୍ କରିବା। ତ ଫାଷ୍ଟ ପୋଏମ୍ଟା ରିଭିଜନ୍ ପାଇଁ ତୁମର ଗୋଟେ ମୁଁ 15 ମିନିଟ୍ ଟାଇମ୍ ନେବି, କାହିଁକିନା ୱାର୍ଡ଼ ଗୁଡ଼ିକ ବହୁତ ଡିଫିକଲ୍ଟ ଅଛି ଏବଂ ସେଥିପାଇଁ ଗୋଟେ 15 ମିନିଟ୍ ଲାଗିବ, ତୁମକୁ ଆରାମସେ ବୁଝା ପଡ଼ିଯିବ। ଯଦି ଚାହିଁବ ତୁମେ ତାକୁ 2x ସ୍ପିଡ଼ରେ ବି ଦେଖିପାରିବ, ତୁମର 7ରୁ 8 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ ପୋଏମ୍ଟା। ତାପରେ ଆଉ ମାତ୍ର ମୁଁ 10 ମିନିଟ୍ ଟାଇମ୍ ନେଇକି ଆମର ସବୁ ଯାକ MCQ ମଧ୍ୟ କମ୍ପ୍ଲିଟ୍ କରିଦେବି। ତ ଟୋଟାଲ୍ ତ ମାନିନିଅ ତୁମର କ'ଣ 25 ମିନିଟ୍ ଭିତରେ ଏଇ ଫ୍ଲାୱାର ସ୍କୁଲ ପୋଏମ୍ଟା କମ୍ପ୍ଲିଟଲି ରିଭିଜନ୍ ହେଇଯିବ, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ଚାଲ ଷ୍ଟାର୍ଟ କରିବା। ଦେଖ ତ, ଫ୍ଲାୱାର ସ୍କୁଲ ପୋଏମ୍ର ପୋଏଟ୍ ହେଉଛନ୍ତି କିଏ? ରବୀନ୍ଦ୍ରନାଥ ଟାଗୋର, ଆମେ ଯାହାକୁ ରବୀନ୍ଦ୍ରନାଥ ଠାକୁର ବୋଲି କହିଥାଉ ଓଡ଼ିଆରେ, ଠିକ୍ ଅଛି। ଆଉ କ'ଣ ବୋଲି କୁହାଯାଏ? ପୋଏଟ୍ ଅଫ୍ ନେଚର୍, ପ୍ରକୃତିର ସେ କବି ଅଟନ୍ତି। Okay, NATUR, poet of nature ବୋଲି କୁହାଯାଏ। ଏବଂ ଯେଉଁ ଫ୍ଲାୱାର ସ୍କୁଲ ପୋଏମ୍ଟା ନା, ଏ ପୋଏମ୍ଟା ରବୀନ୍ଦ୍ରନାଥ ଠାକୁର କ'ଣ କରୁଛନ୍ତି? ତାଙ୍କ ମାଆକୁ କହୁଛନ୍ତି। ତ ପୁରା ସିନ୍ ବୁଝ କ'ଣ ହେଇଛି ଆକ୍ଚୁଆଲି ନା। In this poem, the speaker is excitedly watching the monsoon rain. ସେ ମନସୁନ୍ ବା ବର୍ଷା ଋତୁର ବର୍ଷାକୁ ସେ ଏକ୍ସାଇଟେଡ୍ ସହିତ ଦେଖୁଥିଲେ and noticing small small flowers that have bloomed all over the place. ଏବଂ ସେ ନୋଟିସ୍ କଲେ କି ଛୋଟ ଛୋଟ ଫୁଲ ଗୁଡ଼ିକ ସବୁଆଡ଼େ ଫୁଟିଛନ୍ତି। He wonders where they had been all the year round. ସେ ଆଶ୍ଚର୍ଯ୍ୟ ହେଇଗଲେ କି ବର୍ଷ ସାରା ଫୁଲମାନେ କେଉଁଠି ଥିଲେ, ବର୍ଷା ଋତୁ ହେଲେ ସବୁ ବାହାରି ପଡ଼ିଲେ। He imagines they must have been in school just like him. ତାପରେ ସେ ଇମାଜିନ୍ କଲେ ବା ସେ କଳ୍ପନା କଲେ କି ଏ ଫୁଲମାନେ ବି ହୁଏତ ସ୍କୁଲରେ ଥିବେ। ମୁଁ ଯେମିତି ସ୍କୁଲରେ ଥାଉଛି, ସନ୍ଧ୍ୟାବେଳେ ଘରକୁ ଫେରୁଛି, ଠିକ୍ ସେମିତି ଏ ଫୁଲମାନେ ବର୍ଷ ସାରା ସ୍କୁଲରେ ଥାଉଛନ୍ତି ଏବଂ ବର୍ଷା ଋତୁ ହେଲେ ସେମାନେ ଫେରୁଛନ୍ତି ସ୍କୁଲରୁ। The speaker wonders why the pretty flowers are so eager to come out and play. Poet ଏଠି ୱାଣ୍ଡର ହେଉଛନ୍ତି, ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି କି why the pretty flowers, ଏତେ ସୁନ୍ଦର ଫୁଲ ଗୁଡ଼ିକ କାହିଁକି ଏତେ ଇଗର ହେଉଛନ୍ତି to come out and play, ମାନେ ବାହାରକୁ ଖେଳି ଆସିବା ପାଇଁ। କମ୍ ଆଉଟ୍ ମାନେ କ'ଣ? ବାହାରିବା ପାଇଁ। ଆଣ୍ଡ ପ୍ଲେ ମାନେ ଖେଳିବା ପାଇଁ। ବାହାରକୁ ଆସି ଖେଳିବା ପାଇଁ ସେମାନେ କାହିଁକି ଏତେ ଇଗର ହେଉଛନ୍ତି, କାହିଁକି ଏତେ ଆଗ୍ରହ ହେଉଛନ୍ତି ଫୁଲମାନେ? ହି କନକ୍ଲୁଡ୍ that, ସେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ they too need the warmth and love of their mother. ତାପରେ ଶେଷରେ ସେ ସିଦ୍ଧାନ୍ତରେ ଉପନୀତ ହେଲେ କି ଏ ଫୁଲମାନେ ମଧ୍ୟ କ'ଣ ପାଇଁ ବାହାରକୁ ଆସୁଛନ୍ତି ଖେଳିବା ପାଇଁ, କ'ଣ ପାଇଁ ଆସୁଛନ୍ତି ଏବଂ ଏତେ ଆଗ୍ରହ କାହିଁ ହେଉଛନ୍ତି? କାହିଁକି ନା ସେମାନଙ୍କୁ ମଧ୍ୟ ତାଙ୍କର ମାଆଙ୍କର ଭଲ ପାଇବା ଏବଂ ସ୍ନେହ ଦରକାର ବୋଲି ସେ ଫୁଲମାନେ ବାହାରକୁ ଆସୁଛନ୍ତି। ତାପରଠୁ ସେ କ'ଣ କରୁଛନ୍ତି? ଏ ପୋଏମ୍ଟା ଷ୍ଟାର୍ଟ କରୁଛନ୍ତି ଏବଂ ଏଇଟା ଆକ୍ଚୁଆଲି ଶୁଣୁଛନ୍ତି ସେ କାହାକୁ? ତାଙ୍କ ମଦରକୁ। ରବୀନ୍ଦ୍ରନାଥ ଠାକୁର କ'ଣ କରୁଛନ୍ତି? ତାଙ୍କର ମାଆଙ୍କୁ ଶୁଣାଉଛନ୍ତି ତାଙ୍କ ପିଲାଦିନର ଷ୍ଟୋରି ଏଇଟା ହେଲା କି। ତ ଚାଲ ପୋଏମ୍ ପଢ଼ିବା ଆମେ।
ଦେଖ, ଷ୍ଟାଞ୍ଜା 1 କ'ଣ ଅଛି? When storm clouds rumble in the sky and June showers come down, the moist east wind comes marching over the heath to blow its bagpipes among the bamboos. Then crowds of flowers come out of a sudden from nobody knows where and dance upon the grass in wild glee. ତାମାନେ ଦେଖ, ଲେଖା ହେଲା ଷ୍ଟର୍ମ କ୍ଲାଉଡ୍। ଷ୍ଟର୍ମ ମାନେ ତ ଝଡ଼ ବତାସ, କ୍ଲାଉଡ୍ ମାନେ ବାଦଲ। ତ ଝଡ଼ ଯେତେବେଳେ ଝଡ଼ ସୃଷ୍ଟିକାରୀ ବାଦଲ ବା ଝଡ଼ ସୃଷ୍ଟିକାରୀ ମେଘ ରମ୍ବଲ କରନ୍ତି। ରମ୍ବଲ ଅର୍ଥ କ'ଣ? ଲାଉଡ ସାଉଣ୍ଡ, ମାନେ ଉଚ୍ଚ ସ୍ୱରରେ ଗର୍ଜନ କରିବା, ଠିକ ଅଛି। ତ ଯେତେବେଳେ ଝଡ଼ ସୃଷ୍ଟିକାରୀ ବାଦଲ ଗୁଡ଼ିକ ଆକାଶରେ ଗର୍ଜନ କରନ୍ତି ଏବଂ ଜୁନ୍ର ସାୱାର, ସାୱାର ମାନେ କ'ଣ? ସେ ବର୍ଷା, ଠିକ ଅଛି। କମ୍ ଡାଉନ୍ ମାନେ ଯେତେବେଳେ ଜୁନ୍ ମାସରେ ବର୍ଷା ଗୁଡ଼ିକ ଆସିଯାଏ, the moist east wind, moist ମାନେ କ'ଣ? ଓଦାଳିଆ, ଠିକ ଅଛି। ଇଷ୍ଟ ୱିଣ୍ଡ ଅର୍ଥ କ'ଣ? ପୂର୍ବ ଦିଗରୁ ଆସିଥିବା ଓଦାଳିଆ ପବନ। ମଏଷ୍ଟ ଇଷ୍ଟ ୱିଣ୍ଡ ମାନେ କ'ଣ ରେ? ପୂର୍ବ ଦିଗରୁ ଆସିଥିବା ଓଦାଳିଆ ପବନ comes marching over the heath. Heath ଅର୍ଥ କ'ଣ? ଏଠି ହିଥ୍ ହେଉଛି ପତିତ ଭୂମି, ମାନେ ବହୁତ ଦିନ ଧରି ଗୋଟେ ଜମି, ବିଶାଳ ଜମି ଥିବ ଯେଉଁଟାକି ବହୁତ ଦିନ ଧରି ଚାଷ ହେଇନଥିବ, ଖାଲି ସେମିତି ପଡ଼ିଥିବ, ସେଠି ଘାସ ଗୁଡ଼ିକ ଅଟୋମେଟିକ୍ ଉଠି ଯାଇଥିବ, ସେଟା କୁହାଯାଏ ହିଥ୍ ହେଲା। ମାନେ କହୁନାହାନ୍ତି ଅଣକୃଷି, ମାନେ କୃଷି ହେଇନଥିବ କିଛି, ସେଠି ଚାଷ କାମ ହେଉନଥିବ, ବହୁତ ଦିନ ହେଲା ଗୋଟେ ଜାଗାରେ ସେଇଟା ଜମିଟା ଖାଲି ସେମିତି ପଡ଼ିଯାଇଥିବ ହେଲା। ବା ତମେ କହିପାରିବ ବିଶାଳ ପତିତ ଭୂମି, ତାକୁ ହିଥ୍ ବୋଲି କୁହାଯାଏ। ତ ସେକେଣ୍ଡ ଲାଇନରେ କ'ଣ ଲେଖା ହେଲା କି moist east wind comes marching over the heath, ମାନେ ପୂର୍ବ ଦିଗରୁ ଆସୁଥିବା ସେ ଓଦାଳିଆ ପବନ ଗୁଡ଼ିକ କେଉଁଠି ବହିକି ଆସନ୍ତି? ହିଥ୍ରେ, ସେଇ ବିଶାଳ ପତିତ ଭୂମିରେ ବହିକି ଆସନ୍ତି। କ'ଣ ପାଇଁ? To blow its bagpipe among the bamboos. Bamboo ମାନେ କ'ଣ? ବାଉଁଶ। ତ ବାଉଁଶ ଗଛ ଯେଉଁ ଥିବ, ବହୁତ ବଡ଼ ବଡ଼ ବାଉଁଶ ଥିବ ନା, ତ ଉପରେ ଯେଉଁ ପୋଲା ଥିବ, ସେଠି ସେ ପବନ ଗୁଡ଼ିକ ବାଜିଲେ ସେଟା କ'ଣ? ବଇଁଶୀ ସଦୃଶ ସେଠି ଶବ୍ଦ ହେବ। ବେଗ୍ ପାଇପ୍ ଅର୍ଥ କ'ଣ? ଇନଷ୍ଟ୍ରୁମେଣ୍ଟ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ବାଦ୍ୟଯନ୍ତ୍ର। ଆଉ ବମ୍ବୋ ମାନେ ବାଉଁଶ। ତ ବାଉଁଶର ବାଦ୍ୟଯନ୍ତ୍ର କହିଲେ କ'ଣ ବୁଝା ପଡ଼ିବ? ସେ ଯେଉଁ ବାଉଁଶ ଗୁଡ଼ିକ ହେଲା, ବଡ଼ ବଡ଼ ବାଉଁଶ ଥିବ ନା, ଉପରଟାରେ ପୋଲା ଥିବ, ତ ସେଠି ପବନ ବାଜିଲେ, ପବନ ଯଦି ଆସିବ, ସେଟା ବଇଁଶୀ ସଦୃଶ ଶବ୍ଦ ସୃଷ୍ଟି କରିବ। ତ ଏଇଟା ଲେଖା ହେଲା। ଦେଖ, ପୁଣି ଥରେ ମୁଁ କହୁଛି ତମ ଚାରି ଲାଇନଟା କ'ଣ ଲେଖା ହେଇଛି କ'ଣ ନା। ଏଠି ଫାଷ୍ଟ ଲେଖା ହେଲା, ଯେତେବେଳେ କି ଝଡ଼ ସୃଷ୍ଟି କରୁଥିବା ବା ଝଡ଼ ସୃଷ୍ଟି ବାଦଲ ଗୁଡ଼ିକ ଆକାଶରେ ଗର୍ଜନ କରନ୍ତି ଆଉ ଜୁନ୍ ମାସର ସେଇ ବର୍ଷା ଆସିଯାଏ, ସେତେବେଳେ କ'ଣ ହେବ? ମଏଷ୍ଟ ଇଷ୍ଟ ୱିଣ୍ଡ, ଅର୍ଥାତ୍ ସେଇ ପୂର୍ବ ଦିଗରୁ ଉଦଳିଆ ପବନ ଗୁଡ଼ିକ ହିଥ୍ ଉପରେ ବହିଥାନ୍ତି, ପତିତ ଭୂମି ଉପରେ ବହିଥାନ୍ତି ଏବଂ ସେ ପବନ କ'ଣ କରେ? ବାଉଁଶ ଗଛର ଯେଉଁ ସେ ବେଗ୍ ପାଇପ୍ ଗୁଡ଼ିକରେ ବାଦ୍ୟ ଯନ୍ତ୍ର ସୃଷ୍ଟି କରନ୍ତି ବା ସାଉଣ୍ଡ ସୃଷ୍ଟି କରନ୍ତି। ସେତେବେଳେ କ'ଣ ହେବ? Then crowds of flowers, crowd ମାନେ କ'ଣ? ଅଧିକ ଗହଳି, ତାକୁ କ୍ରାଉଡ୍ କୁହାଯାଏ। କିନ୍ତୁ କ୍ରାଉଡ୍ସ ଅଫ୍ ଫ୍ଲାୱାର ମାନେ କ'ଣ? ସବୁ ଯାକ ଫୁଲ, ଠିକ୍ ଅଛି? ବହୁତ ଗୁଡ଼ିଏ ଫୁଲ ଥିବ, ତାକୁ କ୍ରାଉଡ୍ ଅଫ୍ ଫ୍ଲାୱାର ବୋଲି କୁହାଯାଏ। Then crowds of flower come out of sudden, ମାନେ ସେମାନେ ଏତେ ବିଶାଳ ସଂଖ୍ୟକ ଫୁଲ ଗୁଡ଼ିକ ସବୁ ହଠାତ୍ ବାହାରକୁ ବାହାରି ଆସନ୍ତି। ଫ୍ରମ୍ ନୋବଡି ନୋସ୍ ୱେର୍, କେହି ବି ଜାଣନ୍ତି ନାହିଁ କି ସେ ଫୁଲମାନେ କେଉଁଠୁ ଆସନ୍ତି, ହେଲା। ଫ୍ରମ୍ ନୋବଡି ନୋସ୍ ମାନେ କେହି ବି ଜାଣନ୍ତି ନାହିଁ, ହ୍ୱେର୍, ହ୍ୱେର୍ ମାନେ କେଉଁଠାରୁ। And dance upon the grass in wild glee, ଏବଂ ସେମାନେ ସେ ଗ୍ରାସ୍, ଗ୍ରାସ୍ ମାନେ କ'ଣ? ଘାସ। ଘାସ ଉପରେ ସେମାନେ ଆସିକି ଡ୍ୟାନ୍ସ କରନ୍ତି ସେ ଫୁଲ ଗୁଡ଼ିକ। ଇନ୍ ୱାଇଲ୍ଡ ଗ୍ଲି, ୱାଇଲ୍ଡ ଗ୍ଲି ମାନେ କ'ଣ? ପ୍ରବଳ ଆନନ୍ଦରେ ବା ବହୁତ ଖୁସିରେ, ହେଲା। ଏ ୱାର୍ଡ଼ଟା ମାନେ ଇନ୍ ୱାଇଲ୍ଡ ଗ୍ଲି ଗୋଟେ ୱାର୍ଡ଼ ପୁରା। ଇନ୍ ୱାଇଲ୍ଡ ଗ୍ଲି ମାନେ କ'ଣ? ପ୍ରବଳ ଆନନ୍ଦରେ, ଠିକ୍ ଅଛି। ତ ପୁଣି ଥରେ ତ ମୁଁ ଷ୍ଟାଞ୍ଜା ୱାନ୍ କହୁଛି। ଏଠି ଲେଖା ହେଲା କ'ଣ? ଯେତେବେଳେ ଝଡ଼ ସୃଷ୍ଟିକାରୀ ବାଦଲ ଆକାଶରେ ଗର୍ଜନ କରେ, ଜୁନ୍ ମାସର ବର୍ଷା ଚାଲି ଆସେ। ଆଉ କ'ଣ ହେଉଛି ନା ପୂର୍ବ ଦିଗରୁ ଓଦାଳିଆ ପବନ ଗୁଡ଼ିକ ସେଇ ପତିତ ଭୂମି ଉପରେ ବହିକି ବାଉଁଶ ଗଛର ସେ ବେଗ୍ ପାଇପ୍ରେ ସାଉଣ୍ଡ ସୃଷ୍ଟି କରେ। ସେତେବେଳେ କ'ଣ ହେବ ନା କ୍ରାଉଡ୍ ଅଫ୍ ଫ୍ଲାୱାର୍ସ, ବହୁତ ଗୁଡ଼ିଏ ଫୁଲ ହଠାତ୍ ବାହାରକୁ ଆସିଯାଆନ୍ତି। କମ୍ ଆଉଟ୍ ଅଫ୍ ସଡନ୍ ମାନେ କ'ଣ? ହଠାତ୍ ସେମାନେ ବାହାରକୁ ଆସିଯାଆନ୍ତି। ଫ୍ରମ୍ ନୋବଡି ନୋସ୍ ୱେର୍ ମାନେ କିଏ ବି ଜାଣନ୍ତି ନାହିଁ କି ସେ ଫୁଲ ଗୁଡ଼ିକ ସବୁ କେଉଁଠୁ ଆସୁଛନ୍ତି। ସେ ଫୁଲ କେଉଁଠୁ ଆସୁଛି କଥା କିଏ ବି ଜାଣିପାରନ୍ତି ନାହିଁ। ଏବଂ ସେମାନେ ଆସିକି କ'ଣ କରନ୍ତି? ଡ୍ୟାନ୍ସ କରନ୍ତି। କେଉଁଠି? ଗ୍ରାସରେ। ବହୁତ ଆନନ୍ଦରେ ଆସିକି ସେମାନେ ସବୁ ଡ୍ୟାନ୍ସ କରନ୍ତି। ଏଇଟା ହେଉଛି ଫାର୍ଷ୍ଟ ଷ୍ଟାଞ୍ଜା। ତାପରେ ସେକେଣ୍ଡ ଷ୍ଟାଞ୍ଜା ଦେଖ। ସେକେଣ୍ଡ ଷ୍ଟାଞ୍ଜା କ'ଣ ଲେଖା ହେଇଛି? Mother, I really think the flowers go to school underground. ଏଠି କବି କହୁଛନ୍ତି, ମା, ମୁଁ ଭାବୁଛି the flowers go to school underground. Flower ମାନେ କୋଉଠି ଯାଉଛନ୍ତି? ସେମାନେ ସ୍କୁଲ ଯାଉଛନ୍ତି। ସ୍କୁଲ କୋଉଠି ଅଛି? ଅଣ୍ଡରଗ୍ରାଉଣ୍ଡରେ। ଅଣ୍ଡରଗ୍ରାଉଣ୍ଡ ମାନେ କ'ଣ? ଲୁକାୟିତ ବା ମାଟି ତଳେ। ତ ଏଠି ଫୁଲମାନେ କୋଉଠି ଥିବେ? ନିହାତି ମାଟି ତଳେ ଥିବା ସ୍କୁଲରେ ସେମାନେ ସବୁ ଥିବେ। ଏମିତି କହୁଛନ୍ତି କବି ତାଙ୍କ ମାଆକୁ। They do their lessons with doors shut. ସେମାନେ ତାଙ୍କ କବାଟ ବନ୍ଦ କରିକି ସେମାନେ ନିଜ ନିଜର ପାଠ ପଢ଼ନ୍ତି, ଠିକ୍ ଅଛି। And if they want to come out to play before it is time, ଯଦି ସେମାନେ ବିଫୋର୍ it is time ମାନେ ଯେଉଁ ନିର୍ଦ୍ଧାରିତ ସମୟ ଥିବ, ସମୟ ପୂର୍ବରୁ ସେମାନେ ବାହାରକୁ ଖେଳିବା ପାଇଁ ଆସନ୍ତି, their master makes them stand in a corner. ତାଙ୍କର ଯିଏ ମାଷ୍ଟର ଥିବେ, ମାଷ୍ଟର ମାନେ ଏଠି ଶିକ୍ଷକ, ସେ ଫୁଲମାନଙ୍କୁ ଯିଏ ପାଠ ପଢ଼ୁଛି ସେ ତାଙ୍କ ଶିକ୍ଷକ। ତାଙ୍କ ଶିକ୍ଷକ ସେମାନଙ୍କୁ କ'ଣ କରିଦିଏ? ଗୋଟେ କର୍ଣ୍ଣରରେ ଠିଆ କରିଦିଏ ପନିଶମେଣ୍ଟ ସଦୃଶ। ତମେ କେମିତି କ୍ଲାସରେ ପାଟି କଲେ କି କ'ଣ କଲେ ତମକୁ ତମ ଟିଚର ପନିଶମେଣ୍ଟ ଦେଉଛନ୍ତି, ଗୋଟେ କ'ଣ ଠିଆ କରୁଛନ୍ତି କିମ୍ବା କୁକୁଡ଼ା ବନେଇ ଦେଉଛନ୍ତି, ହେଲା କି, କିମ୍ବା ବାଡ଼ିରେ ବାଡ଼ଉଛନ୍ତି। ତ ଫୁଲମାନଙ୍କ ପାଇଁ ପନିଶମେଣ୍ଟ କ'ଣ? ତାଙ୍କୁ ନେଇ ତାଙ୍କ ମାଷ୍ଟର ଗୋଟେ କଣେ ଠିଆ କରିଦେଉଛି, ହେଲା। ତ ଏଠି କହୁଛନ୍ତି କବି କ'ଣ କହୁଛନ୍ତି? କହୁଛନ୍ତି କି ସେ ଫୁଲମାନେ ନିହାତି ଅଣ୍ଡରଗ୍ରାଉଣ୍ଡରେ ଥିବା ସ୍କୁଲରେ ପଢ଼ିବା ପାଇଁ ଯାଆନ୍ତି ଆଉ କବାଟ ବନ୍ଦ କରିକି, ଡୋର୍ ସଟ୍ କରିକି, ମାନେ କବାଟ ବନ୍ଦ କରିକି ସେମାନେ ସବୁ ପାଠ ପଢ଼ନ୍ତି। ଯଦି ସେମାନେ ବାହାରକୁ ଖେଳିବା ପାଇଁ ଆସନ୍ତି ସମୟ ପୂର୍ବରୁ, ତାହେଲେ ତାଙ୍କ ମାଷ୍ଟର ସେମାନଙ୍କୁ କ'ଣ କରେ? ଏଜ୍ ଏ ପନିଶମେଣ୍ଟ, ପନିଶମେଣ୍ଟ ସଦୃଶ ସେମାନଙ୍କୁ କର୍ଣ୍ଣରରେ ଠିଆ କରେଇଦିଏ, ହେଲା। When the rains come, they have their holiday. ଆଉ ଯେତେବେଳେ ବର୍ଷା ଆସିବ ସେମାନଙ୍କୁ ଛୁଟି ମିଳିଯିବ। ବର୍ଷା ଆସିବା ପୂର୍ବରୁ ସେମାନଙ୍କ ପାଇଁ ଛୁଟି ନଥାଏ, ସେଥିପାଇଁ ସେମାନେ ଅଣ୍ଡରଗ୍ରାଉଣ୍ଡ ସ୍କୁଲରେ କି ପାଠ ପଢ଼ନ୍ତି। ବର୍ଷା ଆସିଲେ ମାନେ ସେମାନଙ୍କ ପାଇଁ ଏଇଟା ଗୋଟେ କ'ଣ ହୁଏ? ଛୁଟି ହେଇଯାଏ, ଠିକ୍ ଅଛି। ଏଇଟା ହେଉଛି ଆମର ଷ୍ଟାଞ୍ଜା ଟୁ, ବୁଝିଲ? ଏଗେନ୍ I repeat. First ଏଠି କବି କ'ଣ କହୁଛନ୍ତି? କହୁଛନ୍ତି, ମା, I really think, ମୁଁ ପ୍ରକୃତରେ ଭାବୁଛି ଫୁଲମାନେ କୋଉଠି ଯାଉଛନ୍ତି? ସ୍କୁଲ ପଳାଉଛନ୍ତି ବର୍ଷ ସାରା। ସ୍କୁଲ କୋଉଠି ଅଛି? ଅଣ୍ଡରଗ୍ରାଉଣ୍ଡରେ ଅଛି। ଆଉ ସେମାନେ କବାଟ ବନ୍ଦ କରିକି ସେଠି ପାଠ ପଢ଼ନ୍ତି। ଯଦି ସେମାନେ ବାହାରୁ ଖେଳିବା ପାଇଁ ଆସନ୍ତି ସମୟ ପୂର୍ବରୁ, ତାହେଲେ ତାଙ୍କ ମାଷ୍ଟର ତାଙ୍କୁ କ'ଣ କରେ? ଗୋଟେ କଣେ ଠିଆ କରିଦିଏ। ଆଉ when the rains come, ଯେତେବେଳେ ବର୍ଷା ଆସେ, ସେତେବେଳେ ସେମାନଙ୍କ ପାଇଁ ଛୁଟି ଦିନ ହୋଇଯାଏ। ତାପରେ ଯାଇ ସେମାନେ ବାହାରକୁ ଆସନ୍ତି। ସେଥିପାଇଁ ସେ ଦେଖିଲେ ନା କି ବର୍ଷା ଦିନେ ଏଇ ଫୁଲମାନେ ସବୁ ବାହାରୁ ଆସି ଫୁଟି ଥାଉଛନ୍ତି ବୋଲି, ବୁଝିପାରୁଛ ନା? ତ ସେ ଯଦି ବର୍ଷା ଦିନ ପୂର୍ବରୁ ଫୁଲମାନେ ନିହାତି ତାଙ୍କର ସ୍କୁଲରେ ଥିବେ ଆଉ ତାଙ୍କର ପାଠ ପଢ଼ାପଢ଼ି ଚାଲିଥିବ, ଏ କଥା କହୁଛନ୍ତି। ନେକ୍ସଟ ଷ୍ଟାଞ୍ଜା ଦେଖ, ତାପରେ କ'ଣ ଲେଖା ହେଲା? Branches clash together in the forest and the leaves rustle in the wild wind. The thunder clouds clap their giant hands and the flower children rush out in dresses of pink and yellow and white. ତାମାନେ କ'ଣ ଦେଖ ଲେଖା ହେଲା କି ବ୍ରାଞ୍ଚେସ୍ କ୍ଲାସ୍ ଟୁଗେଦର। ବ୍ରାଞ୍ଚ ମାନେ କ'ଣ? ଗଛର ସବୁ ଶାଖା ପ୍ରଶାଖା ଗୁଡ଼ିକ ପରସ୍ପର ସହିତ କ୍ଲାସ୍ କରନ୍ତି ମାନେ ବାଡ଼େଇ ହୁଅନ୍ତି, ହେଲା। ଯେଉଁ ଝଡ଼ ବତାସ ପବନ ଆସିବ, ତାହେଲେ ଗଛର ସବୁ ଶାଖା ଗୁଡ଼ିକ ପରସ୍ପର ବାଡ଼େଇ ହେବେ। କୋଉଠି? ଫରେଷ୍ଟରେ ମାନେ ଜଙ୍ଗଲରେ। And the leaves rustle, leaf ମାନେ ପତ୍ର, ରସଲ ମାନେ କ'ଣ? ପତ୍ରମାନଙ୍କ ଯେଉଁ ଖସଖସ ଶବ୍ଦ ତାକୁ ରସଲ ବୋଲି କୁହାଯାଏ, ଠିକ୍ ଅଛି। ତ।
ତ ଯେତେବେଳେ ଝଡ଼ ବତାସର ବର୍ଷା ଆସିବ, ସେତେବେଳେ ସବୁ ଗଛର ବ୍ରାଞ୍ଚ ଗୁଡ଼ିକ ପରସ୍ପର ସହିତ କ୍ଲାସ୍ କରନ୍ତି, ବାଡ଼େଇ ହୁଅନ୍ତି। ଆଉ ଲିଫ୍ ମାନେ ପତ୍ର ଗୁଡ଼ିକ ସବୁ ଖସ ଖସ ଶବ୍ଦ କରନ୍ତି, ରସଲ ସାଉଣ୍ଡ କରନ୍ତି। କେଉଁଠି? ଇନ୍ ୱାଇଲ୍ଡ ୱିଣ୍ଡ, ମାନେ ସେଇ ଯେଉଁ ଜଙ୍ଗଲ ଭିତରେ ପବନ ହେବା ଦ୍ୱାରା। The thunder clouds clap their giant hands. Thunder ମାନେ କ'ଣ? ଘଡ଼ଘଡ଼ି। କ୍ଲାଉଡ୍ ମାନେ ବାଦଲ। ତ ଘଡ଼ଘଡ଼ି ସୃଷ୍ଟି କରିଥିବା ବାଦଲ ଗୁଡ଼ିକ ସେମାନଙ୍କର ଜାଇଣ୍ଟ ହ୍ୟାଣ୍ଡସରେ, ଜାଇଣ୍ଟ ମାନେ ବିଶାଳ, ଯେଉଁ ବଡ଼ ବଡ଼ ହାତରେ ସେମାନେ କ୍ଲାପ୍ କରନ୍ତି। କ୍ଲାପ୍ କଲେ କ'ଣ? ସବୁ ଘଡ଼ଘଡ଼ ଘଡ଼ଘଡ଼ ଶବ୍ଦ ହୁଏ। ଘଡ଼ଘଡ଼ି ଶବ୍ଦ ନାଇଁ କି? ଏଠି କବିତାକୁ ସୁନ୍ଦର ଭାବେ ଲେଖୁଛନ୍ତି। କେମିତି ଲେଖୁଛନ୍ତି? କହୁଛନ୍ତି ଥଣ୍ଡର କ୍ଲାଉଡର ବହୁତ ବଡ଼ ବଡ଼ ହାତ ଅଛି ଆଉ ସେ ହାତରେ କ୍ଲାପ୍ କଲେ ଆମକୁ ସାଉଣ୍ଡ ଶୁଭୁଛି, ଘଡ଼ଘଡ଼ି ବାଜୁଛି, ଏମିତି କହୁଛନ୍ତି। ବୁଝିପାରୁଛ? ଏସବୁ ଯେତେବେଳେ ସାଉଣ୍ଡ ଗୁଡ଼ିକ ହବ, ତାହେଲେ the flower children rush out. ସେମାନଙ୍କ ପାଇଁ ଏଇଟା ଗୋଟେ ଘଣ୍ଟି ସଦୃଶ। ତମର କେମିତି ବେଲ୍ ବାଜିଲେ ତମେ ସବୁ ବାହାରୁ ଆସ ନା, ସେପରି ଫୁଲମାନଙ୍କ ପାଇଁ ବେଲ୍ କ'ଣ? ତାଙ୍କ ପାଇଁ ଯେଉଁ ଘଣ୍ଟି ବାଜିଲା ମାନେ କ'ଣ? କେମିତି ଜାଣୁଛନ୍ତି ନା, ସେଇ ଗଛର ବ୍ରାଞ୍ଚ ଗୁଡ଼ିକ ସବୁ ପରସ୍ପର ସହିତ ବାଡ଼େଇ ହେବ ଆଉ ପତ୍ର ଗୁଡ଼ିକ ସବୁ ରସଲ ସାଉଣ୍ଡ କରିବ, ଖସଖସ ଶବ୍ଦ କରିବ। ଥଣ୍ଡର କ୍ଲାଉଡ୍ ଗୁଡ଼ିକ ମାନେ ସେ ଯେଉଁ ଘଡ଼ଘଡ଼ିର ବାଦଲ ଗୁଡ଼ିକ ହାତରେ ସେମାନେ କ୍ଲାପ୍ କରିବେ, ତାହେଲେ ଫୁଲମାନଙ୍କୁ ଗୋଟେ ସିମ୍ବଲ ମିଳିବ କି ହଁ, ତମର ଛୁଟି ଦିନ ଆସିଯାଇଛି, ବାହାରେ ବର୍ଷା ହେଉଛି, ତମର ଛୁଟି ଦିନ ଷ୍ଟାର୍ଟ ହେଇଗଲା, ଚାଲ ବାହାରକୁ। ସେଥିପାଇଁ ଫୁଲମାନେ ସବୁ କ'ଣ କରନ୍ତି? ଏଠି ଦେଖ, ଲେଖା ହେଇଛି, ଖାଲି ଫ୍ଲାୱାର ଲେଖାନି, ଫ୍ଲାୱାର ଚିଲଡ୍ରେନ୍ ବୋଲି ଲେଖା ହେଇଛି। ବୁଝିପାରୁଛ ନା? ତାମାନେ ପିଲା ବୋଲି ସେମାନଙ୍କୁ ବର୍ଣ୍ଣନା କରାହେଇଛି। ପିଲାମାନେ ଯେହେତୁ ସେମାନେ ସ୍କୁଲ ଯାଇଛନ୍ତି, ସେମାନେ ସବୁ ଚିଲଡ୍ରେନ୍ ଗୁଡ଼ିକ। ତ ସେତେବେଳେ ଫ୍ଲାୱାର ଚିଲଡ୍ରେନ୍ କ'ଣ କରନ୍ତି? ରସ୍ ଆଉଟ୍ ଅର୍ଥ ସେମାନେ ବାହାରୁ ଆସନ୍ତି। କେମିତିକା ବାହାରୁ ଆସନ୍ତି? ସବୁ ଡ୍ରେସ୍ ପିନ୍ଧିକି, pink, yellow and white. Pink ମାନେ ଜାଣିଛ ତମେ ସବୁ, ପିଙ୍କ କଲର୍, ୟେଲୋ ଅର୍ଥ ହଳଦିଆ, ଆଉ ହ୍ୱାଇଟ୍, ଏସବୁ କଲର୍ କଲର୍ ଡ୍ରେସ୍ ପିନ୍ଧିକି ସେମାନେ ବାହାରକୁ ଆସନ୍ତି। ତମେ ଏମିତି ସ୍କୁଲ ଡ୍ରେସ୍ ପିନ୍ଧିକି ବାହାରୁ ଆସୁଛ, ହେଲା, ସେମିତି ସେମାନେ ସବୁ ବିଭିନ୍ନ ପ୍ରକାରର କଲର୍ କଲର୍ ଡ୍ରେସ୍ ପିନ୍ଧିକି ସେମାନେ ବାହାରକୁ ଆସନ୍ତି। Do you know, mother, their home is in the sky? ମା, ତୁମେ ଜାଣିଛ କି ତାଙ୍କ ଘର କେଉଁଠି ଅଛି? ସେମାନଙ୍କ ଘର ହେଉଛି ସ୍କାଏରେ, ମାନେ ଆକାଶରେ। ତମେ କହିବ, ସାର୍, ଏବେ ତ ଟିକେ ତ ଅଣ୍ଡରଗ୍ରାଉଣ୍ଡ କହୁଥିଲେ, ଏବେ କ'ଣ ସ୍କାଏ କହୁଛ? ଅଣ୍ଡରଗ୍ରାଉଣ୍ଡ ହେଉଛି ତାଙ୍କର ସ୍କୁଲ, ସ୍କାଏ ହେଉଛି ସେମାନଙ୍କର କ'ଣ? ହୋମ୍, ଘର। ସ୍କାଏ କେଉଁଟା? ଯେଉଁଟାକି ଷ୍ଟାର ମାନେ ଅଛନ୍ତି, ଯେଉଁଠି ତାରା ମାନେ ଅଛନ୍ତି, ସେଇଟା ସେମାନଙ୍କର ଘର, ଫ୍ଲାୱାର ମାନଙ୍କର। Haven't you seen how eager they are to get there? ତୁମେ ଦେଖୁଛ କି ବା ତୁମେ ଦେଖୁନ କି ସେମାନେ କେତେ ଇଗର ହେଉଛନ୍ତି, କେତେ ବ୍ୟଗ୍ର ହେଉଛନ୍ତି ସେମାନଙ୍କ ଘରକୁ ଯିବା ପାଇଁ? ଟୁ ଗେଟ୍ ଦେର୍ ଅର୍ଥ କ'ଣ? ସେଠି ଯାଇ ପହଞ୍ଚିବା ପାଇଁ। ସେଠି ମାନେ କେଉଁଠି? ତାଙ୍କ ଘରେ। ତାଙ୍କ ଘର କେଉଁଠି? ଆକାଶରେ। Don't you know why they are in such a hurry? ତୁମେ ଜାଣୁନ କି ସେ କାହିଁକି ସେ ଫୁଲମାନେ ଏତେ ହରି ହେଉଛନ୍ତି, ଏତେ ତରତର ହେଉଛନ୍ତି? ଅଫକୋର୍ସ, ଅବଶ୍ୟ, I can guess, ମୁଁ ଅନୁମାନ କରିପାରୁଛି, to whom they raise their arms. ମାନେ କାହା ପାଇଁ ହାତ ଟେକୁଛନ୍ତି, ମୁଁ ଏଇଟା ଅନୁମାନ କରିପାରୁଛି। କାହା ପାଇଁ ନା ତାଙ୍କ ମା ପାଇଁ। They have their mother as I have my own. ସେମାନଙ୍କର ବି ନିଜର ମା ଅଛି, ଯେପରି ମୋର ମା ଅଛି, ସେପରି ସେମାନଙ୍କର ମା ଅଛି। ତାଙ୍କ ମା ଅପେକ୍ଷା କରୁଛି ଗୋଟେ ଆକାଶରେ। ସେଥିପାଇଁ ସେ ଫୁଲମାନେ ଆକାଶକୁ ଯିବା ପାଇଁ ବୋଲି ବାହାରି ଆସୁଛନ୍ତି। ତ ବର୍ଷ ସାରା ସେମାନେ ସ୍କୁଲ ଅର୍ଥ ଅଣ୍ଡରଗ୍ରାଉଣ୍ଡ ଯେଉଁ ସ୍କୁଲ, ସେଠିରେ ପାଠ ପଢ଼ନ୍ତି। ବର୍ଷା ହେଲେ ସେମାନେ ଦେଖା ଆସୁଛନ୍ତି, ଗ୍ରାଉଣ୍ଡକୁ ଆସୁଛନ୍ତି। ଏବଂ ସେମାନେ କାହିଁକି ଗ୍ରାଉଣ୍ଡ ଆସୁଛନ୍ତି? ସେମାନେ ଆକାଶକୁ ଯିବା ପାଇଁ ବୋଲି ମାଟିରୁ ବାହାରକୁ ବାହାରୁଛନ୍ତି। ଆକାଶକୁ କାହିଁକି ଯିବା ପାଇଁ ସେମାନେ ଚାହୁଁଛନ୍ତି? କାହିଁକିନା ସେଠି ସେମାନଙ୍କ ମା ଅଛି। ତାଙ୍କ ମାଆର ସେଇ ଯେଉଁ ଭଲ ପାଇବା, ସେ ଲଭ୍, ଏଫେକ୍ସନ୍, ସେ ଯେଉଁ ୱାର୍ମଥ, ଏସବୁ ପାଇବା ପାଇଁ ବୋଲି ସେମାନେ କ'ଣ କରନ୍ତି? ନିଜ ହାତ ଉପରକୁ ଉଠେଇକି ସେମାନେ ସବୁ ବାହାରକୁ ଆସନ୍ତି। ଯେପରି ମୋର ମା ଅଛି, ସେପରି ସେମାନଙ୍କର ମଧ୍ୟ ମା ଅଛି। ମାଆର ଭଲ ପାଇବା ପାଇବା ପାଇଁ ଆମେ ଯେମିତି ସ୍କୁଲ ଛୁଟି ହଉ ଘରକୁ ଧାଇଁ ଆସୁଛୁ, ଦୌଡ଼ି ଦୌଡ଼ି ଆସୁଛୁ, ସେପରି ସେମାନେ ବି ସେମିତି କରନ୍ତି। ବୁଝିପାରୁଛ? ଏଠି ଏମିତି ବି କୁହାଯାଇପାରିବ କି କବିଙ୍କର ବି ଜଣେ ମା ଥିଲେ, ବଟ୍ ସେ ଚାଲି ଯାଇଥିଲେ। ତାଙ୍କୁ ମନେ ପକାଇ ତାଙ୍କ ସ୍ମୃତିରେ ସେ ଏ କବିତାକୁ ଲେଖିଛନ୍ତି। ଦେଖ ପିଲାମାନେ, ସିଚୁଏସନକୁ ଡିପେଣ୍ଡ କରିକି ବିଭିନ୍ନ ପ୍ରକାର ଜିନିଷ ଭିନ୍ନ ଭିନ୍ନ ଅବସ୍ଥାରେ ଆମେ ତାକୁ ଲକ୍ଷ୍ୟ କରିଥାଉ। ଯେତେବେଳେ କି ସ୍କୁଲର ପ୍ରଥମ ଘଣ୍ଟି ବାଜିବ 10ଟା ବେଳେ, ସେ ଟାଇମ୍ରେ ଆମକୁ ସାରା କ'ଣ ଲାଗିବ? ବୋର୍ ଲାଗିବ। କାହିଁକି ନା ଆମକୁ ଲାଗିବ କି ଆରେ ଏବେ ଷ୍ଟାର୍ଟ ହେଲା, କେତେବେଳୁ ସରିବ କ୍ଲାସ୍ଟା, ସରିଲେ ଆମେ ଘରକୁ ଯିବୁ, ଏମିତି ଲାଗିବ। ସେ ଘଣ୍ଟି ଯେତେବେଳେ 4ଟା ବେଳେ ବାଜୁଛି ନା, ଛୁଟି ହେଉଛି ସ୍କୁଲ, ସେ ଟାଇମ୍ରେ ଆମକୁ ବହୁତ ଆନନ୍ଦ ହେଇଥାଏ। ପ୍ରଥମେ 10ଟା ବେଳେ ଯେଉଁ ଘଣ୍ଟି ବାଜୁଛି 10 ଏମ୍ରେ, ଆମକୁ ସେଇଟା କ'ଣ ବୋରିଂ ଲାଗୁଛି କି କାହିଁକି ମାନେ ଆହୁରି ଆମକୁ ପ୍ରାୟ 6 ଘଣ୍ଟା ସ୍କୁଲରେ ପଢ଼ିବାକୁ ପଡ଼ିବ, କେତେବେଳେ ଯିବ, କେତେବେଳେ ଯିବ, ଏମିତି ଆମେ ଖାଲି ଟାଇମ୍ ଦେଖି ଦେଇ ଯାଉଛୁ। ଯେତେବେଳେ ସେ ଘଣ୍ଟାଟା 4ଟା ବେଳେ ବାଜିବ, ଆମେ ବହୁତ ଖୁସି ହେଇଯାଉ, କାହିଁକି? ତାମାନେ କ'ଣ? ଡିପେଣ୍ଡିଂ ଅପନ୍ ସିଚୁଏସନ୍, ସିଚୁଏସନ୍କୁ ବେସ୍ କରିକି ଆମେ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ଆମ ପାଇଁ ସେ ଭିନ୍ନ ଭିନ୍ନ ଅଟେ। ଓକେ, ତ ଏଇଟା ଥିଲା ଫ୍ଲାୱାର ସ୍କୁଲ। I think ସମସ୍ତେ ଭଲରେ ବୁଝିସାରିଥିବ।
ଏବେ ଗ୍ଲୋସରୀ ଦେଖ। ରମ୍ବଲ। ରମ୍ବଲ ଅର୍ଥ କ'ଣ? To make a long deep sound or series of sound. ମାନେ ଡିପ୍ ସାଉଣ୍ଡ କରିବା, ଘଡ଼ଘଡ଼ି ପରିକା ଶବ୍ଦ କରିବା, ଲମ୍ବା ସାଉଣ୍ଡ କରିବା, ତାକୁ ରମ୍ବଲ କୁହାଯାଏ। ସାୱାର ମାନେ କ'ଣ? A fall of rain lasting a short time. ଅଳ୍ପ ସମୟ ପାଇଁ ଯଦି ଆମେ ବର୍ଷା ହେବ, ତାହେଲେ ତାକୁ କ'ଣ ବୋଲି କୁହାଯାଏ? ସାୱାର ବୋଲି କୁହାଯାଏ। ମଏଷ୍ଟ ମାନେ କ'ଣ? ସ୍ଲାଇଟଲି ୱେଟ୍, ଅଳ୍ପ ଟିକେ ଓଦାଳିଆ, ଯାହାକୁ ଆମେ ଆର୍ଦ୍ରତା ବୋଲି କହିଥାଉ, ତାକୁ ମଏଷ୍ଟ କୁହାଯାଏ। ହିଥ୍ କ'ଣ? A large open area of wild unfarmed land, ମାନେ ପତିତ ଭୂମିରେ ଯେଉଁଟାକି କିଛି ବହୁତ ଦିନ ହେଲା ପଡ଼ିକି ଅଛି, ସେଥିରେ କିଛି ଚାଷ ଜମି କରାହେଇନି। Cover with rough grass and other small wild plant.
ମାନେ କିଛି କିଛି ଛୋଟିଆ ମୋଟିଆ ସେ ଗଛ ଗୁଡ଼ିକ ଥିବ, କିନ୍ତୁ ଚାଷ କରାଯାଇନଥିବ, ବହୁତ ଦିନ ହେଲା ପଡ଼ିକି ଥିବ, ତାକୁ ହିଥ୍ ବୋଲି କୁହାଯାଏ। ବ୍ୟାକ୍ ପାଇପ୍ କ'ଣ? ଏଇଟା ହେଉଛି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ତାପରେ ଇନ୍ ୱାଇଲ୍ଡ ଗ୍ଲି ଅର୍ଥ କ'ଣ? In a very excited and happy way. ବହୁତ ଖୁସି ବା ଏକ୍ସାଇଟେଡ୍ ହେବାକୁ ଇନ୍ ୱାଇଲ୍ଡ ଗ୍ଲି ବୋଲି କୁହାଯାଏ। ମାଷ୍ଟର କ'ଣ? ମାଷ୍ଟର ହେଉଛି ଏଠି ଟିଚର କଥା ବୁଝା ପଡ଼ିବ। Clash here, hit against one another, ମାନେ ଗୋଟେ ଆଉ ଗୋଟେ ଉପରେ ହିଟ୍ ହେବା, ବାଡ଼ି ହେବା, ତାକୁ କ୍ଲାସ୍ ବୋଲି କୁହାଯାଏ। ରସଲ କ'ଣ? To make a sound of leaves moving or rubbing together, ମାନେ ପତ୍ର ଗୁଡ଼ିକ ପରସ୍ପର ସହିତ ଟିକେ ରବ୍ ହେଲେ, ମାନେ ମିଶିଲେ ଯେଉଁ ଖସଖସ ସାଉଣ୍ଡ ହେବ ନା, ସେଟା ରସଲ ବୋଲି କୁହାଯାଏ। ଜିଆଣ୍ଟ ମାନେ କ'ଣ? ଭେରି ଲାର୍ଜ, ବହୁତ ବଡ଼। ଓକେ, ଚାଲ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ଏବେ। First, The Flower School is written by dash. କିଏ ଲେଖିଛନ୍ତି ତାକୁ? ଫ୍ଲାୱାର ସ୍କୁଲ ଲେଖିଛନ୍ତି କି? ରବୀନ୍ଦ୍ରନାଥ ଠାକୁର। ତ ଆନ୍ସର୍ ହେଇଯିବ ଆମର option D. Next question number 2 ଦେଖ। The poem The Flower School described about dash. ଏଠି ପୋଏମ୍ରେ ଫ୍ଲାୱାର ସ୍କୁଲ କାହାକୁ ଡେସ୍କ୍ରାଇବ୍ କରାଯାଇଛି? ଏବାଉଟ୍ କ'ଣ, ମାନେ କାହା ବିଷୟରେ ଫ୍ଲାୱାର ସ୍କୁଲ ପୋଏମ୍ରେ ଡେସ୍କ୍ରାଇବ୍ କରାଯାଇଛି? ଦି ଫ୍ଲାୱାର ଚିଲଡ୍ରେନ୍ ହେଲା, ଫ୍ଲାୱାର ଚିଲଡ୍ରେନ୍ ମାନଙ୍କ ବିଷୟରେ ଏଠି ଡେସ୍କ୍ରାଇବ୍ କରାଯାଇଛି। Dash rumble in the sky. ସ୍କାଏରେ କିଏ ରମ୍ବଲ୍ କରୁଛି? ଘଡ଼ଘଡ଼ି ପରି ଲମ୍ବା ଶବ୍ଦ କିଏ କରୁଛି? ଷ୍ଟର୍ମ କ୍ଲାଉଡ୍, ଝଡ଼ ସୃଷ୍ଟିକାରୀ ବାଦଲ। Dash comes marching over the heath. କିଏ ହିଥ୍ ଉପରେ ମାର୍ଚିଂ କରି ଆସୁଛି? ଏଇଟା କ'ଣ ହେବ? Moist east wind, option C ହେଇଯିବ ଠିକ୍ ଆନ୍ସର୍ ହେଲା। ପୂର୍ବ ଦିଗରୁ ଆସୁଥିବା ସେ ଓଦାଳିଆ ପବନ। ତାପରେ the moist east wind comes dash over the heath, comes marching over the heath. ଏଇଟା ବି ଅଛି, ଲାଇନ୍ ଟୁ ଲାଇନ୍ ପୁରା ପଚାରି ଦେଇଛି। The flowers dance upon dash. ଏଇଟା କ'ଣ ହେବ? ଡ୍ୟାନ୍ସ ଅପନ୍ ଦି ଗ୍ରାସ୍, ଘାସ ଉପରେ ସେମାନେ ଡେଉଁଛନ୍ତି। The flowers dance upon the grass in wild glee ହେବ ଠିକ୍ ଆନ୍ସର୍ ହେଲା। ପୁରା ଲାଇନ୍ଟା ଅଛି, ତାର ଡେସ୍ ବା ଫିଲ୍ ଇନ୍ the blanks କରି ପଚାରି ଦେଇଛି। ଇନ୍ ୱାଇଲ୍ଡ ଏକ୍ସାଇଟମେଣ୍ଟ। ତାପରେ in the poem The Flower School, dash season is described. କେଉଁ ସିଜନ୍ ଡେସ୍କ୍ରାଇବ୍ କରାଯାଇଛି ଏଠି? ସରି, ଏଠି କେଉଁଟା ନା ରେନି ସିଜନ୍ ମେନସନ୍ କରାଯାଇଛି, ବର୍ଷା ଋତୁ ବିଷୟରେ କୁହାଯାଇଛି। Where are the flowers all year round? ବର୍ଷ ସାରା ଫ୍ଲାୱାର ମାନେ କେଉଁଠି ଥିଲେ? ସେମାନଙ୍କ ସ୍କୁଲରେ ଥିଲେ, ଏଟ୍ there school. ତାପରେ the flowers are compared to dash. Flower ମାନଙ୍କୁ କାହା ସହିତ ଏଠି କମ୍ପେୟାର କରାଯାଇଛି? ଲିଟିଲ୍ ଚିଲଡ୍ରେନ୍, ଛୋଟ ଛୋଟ ପିଲାମାନଙ୍କ ସହିତ ଏଠି କମ୍ପେୟାର କରାଯାଇଛି। The flowers go to school dash. Flower ମାନେ ସ୍କୁଲ ଯାଆନ୍ତି, କ'ଣ ହେବ? ଅଣ୍ଡରଗ୍ରାଉଣ୍ଡ, ଗ୍ରାଉଣ୍ଡ ତଳେ ଥିବା ସ୍କୁଲକୁ ସେମାନେ ଯାଆନ୍ତି। The flower students do their lessons dash. ସେମାନେ ତାଙ୍କ ଲେସନ୍ କେମିତି କରନ୍ତି? ୱିଥ୍ ଡୋର୍ସ ସଟ୍, ମାନେ ବନ୍ଦ କରିକି କରନ୍ତି ସେମାନେ। Their master makes them stand in a corner when dash. ତାଙ୍କ ମାଷ୍ଟର ବା ତାଙ୍କ ଟିଚର ତାଙ୍କୁ କର୍ଣ୍ଣରରେ ଠିଆ କରିଦିଏ କେତେବେଳେ? ଯେତେବେଳେ ସେମାନେ ବାହାରକୁ ଖେଳିବା ପାଇଁ ଆସନ୍ତି। ତ they come out to play. Then they have their holidays dash. ସେମାନଙ୍କ ଛୁଟି କେତେବେଳେ ହୁଏ ନା ଯେତେବେଳେ କ'ଣ ହୁଏ? When the rain comes, ବର୍ଷା ଋତୁ ଯେତେବେଳେ ଆସେ ସେମାନଙ୍କର ଛୁଟି ହୋଇଯାଏ। Dash is the speaker of the poem. ଏ ପୋଏମ୍ରେ ସ୍ପିକର ହେଉଛନ୍ତି କିଏ? ପୋଏଟ୍ ନିଜେ ରବୀନ୍ଦ୍ରନାଥ ଠାକୁର। Dash is the listener of the poem. ଏକ ଜିନିଷଟା ସେ କାହାକୁ ଶୁଣାଉଛନ୍ତି? ପୋଏମ୍ଟା ତାଙ୍କ ମାଆକୁ ଶୁଣାଉଛନ୍ତି। ତ poet's mother, option C. Branches dash together in the forest. Branches ମାନେ କ'ଣ କରନ୍ତି? ଫରେଷ୍ଟରେ କ୍ଲାସ୍ କରନ୍ତି, କ୍ଲାସ୍ ଟୁଗେଦର, ପରସ୍ପରକୁ ବାଡ଼େଇ ହୁଅନ୍ତି। The leaves dash in the wild. Leaves ମାନେ କ'ଣ ହୁଅନ୍ତି ୱାଇଲ୍ଡ ୱିଣ୍ଡରେ? ଏଠି କ'ଣ ହେବ? ଲିଭ୍ସ ମାନେ ସେ ରସଲ, ଖସଖସ ଶବ୍ଦ ସୃଷ୍ଟି କରନ୍ତି। The thunder clouds dash their giant hands. Thunder cloud କ'ଣ କରେ, କ'ଣ କରୁଛି ନା ତାର ବିଶାଳ ହାତରେ ସେ କ୍ଲାପ୍ କରୁଛି ହେଲା, ତାଳି ମାରୁଛି। The flower children enjoy their holiday by coming out in the rain ଡ୍ରେସ୍ରେ। କେଉଁ କଲର୍ ଡ୍ରେସ୍ ପିନ୍ଧି ସେମାନେ ବାହାରକୁ ଆସନ୍ତି ଏନ୍ଜୟ କରିବା ପାଇଁ ବୋଲି ନା ପିଙ୍କ, ୟେଲୋ ଆଣ୍ଡ ହ୍ୱାଇଟ୍। ତ ଅପସନ୍ ବି ହେବ ଠିକ୍ ଆନ୍ସର୍ ହେଲା। Pink, yellow and white. Pink, yellow ଆଉ ହ୍ୱାଇଟ୍ କଲର୍ ମନେ ରଖ। The home of the flower children is dash. ସେମାନଙ୍କର ହୋମ୍ କେଉଁଟା? ତାଙ୍କ ହୋମ୍ ହେଉଛି କେଉଁଟା? ଇନ୍ the sky, ଯେଉଁଟାକି ଷ୍ଟାର୍ ମାନେ ଅଛନ୍ତି। The flower children are eager to go to the sky dash. ସେମାନେ ସ୍କାଏ ଯିବା ପାଇଁ ଇଗର ହେଉଛନ୍ତି କାହିଁକି? କାହିଁକିନା ତାଙ୍କର ମା ଡାକୁଛି ସେମାନଙ୍କୁ। ତ mothers call them. The flower children are in hurry. କାହିଁ ଏତେ ବ୍ୟସ୍ତ ହେଉଛନ୍ତି? କାହିଁକିନା ସେମାନଙ୍କ ମା ତାଙ୍କୁ ଡାକୁଛି ବୋଲି ସେମାନେ ବ୍ୟସ୍ତ ହେଉଛନ୍ତି। ସରି, ଖାଲି ଗୋଟେ ନା, ଏଇଟା ବି ହେବ। As their schools close, school ତାଙ୍କ କ୍ଲୋଜ୍ ହେଉଛି, ସେଥିପାଇଁ ବୋଲି ସେମାନେ ଆସନ୍ତି। ଏଜ୍ there holiday କମ୍, ସେମାନଙ୍କ ହଲିଡେ ମଧ୍ୟ ଆସୁଛି। ତ ତିନି ଯାକ ଠିକ୍ ଆନ୍ସର୍ ହେଲା। ଅଲ୍ ଅଫ୍ the above ଠିକ୍ answer. In the flower school, the speaker longs for dash. Flower ସ୍କୁଲରେ ସ୍ପିକର, ଏଇଟା କ୍ୱେଶ୍ଚିନ୍ ଭୁଲ ଅଛି ହେଲା। ଲଙ୍ଗସ୍ ଫର୍ ଡେସ୍ ମାନେ କ'ଣ? ଏଇଟା କ୍ୱେଶ୍ଚିନ୍ ଭୁଲ ଅଛି। The storm clouds rumble in the sky in the month of dash. Storm cloud କ'ଣ ହେଉଛି? କେଉଁ ମାସରେ ନା ଜୁନ୍ ମାସରେ ଆକାଶରେ କ'ଣ କରୁଛି ସେ? ଘଡ଼ଘଡ଼ି ଭଳି ଶବ୍ଦ ସୃଷ୍ଟି କରୁଛି। ତାପରେ 26 ନମ୍ବର ଦେଖିବା। 26 ନମ୍ବର ଆଗରୁ ଏଇଟା ମୁଁ ରିପିଟ୍ କରିଦେଉଛି। ଏଇଟା ଅଲ୍ the above ହେବନି। ଏଇଟା କ'ଣ ହେଇଯିବ ତୁମର? As their mother in the sky calls them ହେଇଯିବ ଠିକ୍ ଆନ୍ସର୍ ହେଲା। ଲାଷ୍ଟ ତୁମର ଲେଖା ଅଛି, ଲାଷ୍ଟ ଆଡ଼ୁ 2 କିମ୍ବା 3 ନମ୍ବର, ସରି, 2 କିମ୍ବା 3 ନମ୍ବର ଲାଇନ୍ରେ ତୁମର ଏଇଟା ଅଛି କି ସେମାନେ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି। ତ ସେଠି କବି ବୁଝିପାରୁଛନ୍ତି କି ବୋଧହୁଏ ତାଙ୍କ ମା ତାଙ୍କୁ ଡାକୁଛି, ମାଆଙ୍କ ସ୍ନେହ ପାଇବା ବୋଲି ସେମାନେ ଯାଉଛନ୍ତି ବୋଲି ହେଲା।
ତ ଆନ୍ସର୍ ଅପସନ୍ ଏ ହେଇଯିବ, ଅଲଦେବ ଭବାନୀ। ତାପରେ 26 ନମ୍ବର ଦେଖ, Their master makes them stand in a corner. ତାଙ୍କ ମାଷ୍ଟର ତାଙ୍କୁ ଗୋଟେ କର୍ଣ୍ଣରରେ ଠିଆ କରିଦେଉଛି। ଏଠି ଦେର୍ ମାଷ୍ଟର ଅଣ୍ଡରଲାଇନ୍ କରାଯାଇଛି, ତା ମାନେ କ'ଣ? ଦେର୍ ମାଷ୍ଟର ଅର୍ଥ ବୁଝା ପଡ଼େ ତାଙ୍କ ଟିଚର। ଅପସନ୍ ଏ ହେଇଯିବ ଏଠି ଠିକ୍ ଆନ୍ସର୍। ତାପରେ The flower children's master is very strict. ତାଙ୍କ ମାଷ୍ଟର ବହୁତ ଷ୍ଟ୍ରିକ୍ଟ, କାହିଁକିନା ଯଦି ସେମାନେ ବାହାରକୁ ଆସିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେ କ'ଣ କରନ୍ତି? ତାକୁ କର୍ଣ୍ଣରରେ ଠିଆ କରିଦିଏ, ପନିଶମେଣ୍ଟ ଦେଉଛି। The flower children's home is in the sky where dash are. Sky ଯେଉଁଠି କ'ଣ ଅଟନ୍ତି ନା ଷ୍ଟାର ମାନେ ଅଛନ୍ତି, ସେଠି ସେମାନଙ୍କର ହୋମ୍ ଫ୍ଲାୱାର ଚିଲଡ୍ରେନ୍ର। The flower children's home is in the sky where the stars are dash. Star underline କରାଯାଇଛି। ତ underline word refers to dash. କ'ଣ ବୁଝା ପଡ଼ିବ ନା ଫ୍ଲାୱାର ଚିଲଡ୍ରେନ୍ସ ମଦର। ଏଠି ଷ୍ଟାରକୁ ଫ୍ଲାୱାର ଚିଲଡ୍ରେନ୍ର ମଦର ସହିତ ତୁଳନା କରାଯାଇଛି। The speaker is sharing his thoughts with his dash. Speaker ତାଙ୍କର ଥଟ୍ ସେୟାର କରୁଛନ୍ତି କାହା ସହିତ ନା ୱିଥ୍ his ମଦର, ତାଙ୍କ ମା ସହିତ। Rabindranath Tagore is a poet of dash, poet of nature. ସରିଲା। ଓକେ, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। ତୁମେ ଆଉ ଟିକେ ରିଭିଜନ୍ କରିଦିଅ 2x ସ୍ପିଡ଼ରେ, ଏ ପୋଏମ୍ ବି ତୁମର କମ୍ପ୍ଲିଟ୍ ହେଇଯିବ।